ଆରେ ମୁଁ ୟାର, ତମେ ଶୁଣ, ମୁଁ ଭାଇ ଜେନୁଇନଲି ମୁଁ ତମକୁ ଯେବେଠୁ ଦେଖିଛି ନା, ସେବେଠୁ ତମ ହାତରେ ମୁଁ ମାନେ ତମକୁ ଭଲ ପାଉଛି ହେଲା। ଏବେ ଜବ୍ ବି ଲାଗିଛି, ମୁଁ ଭୁବନେଶ୍ୱର ଜବ୍ ବି କରୁଛି ହେଲା। ଖାଲି ବାସ୍ ତମର ପରମିସନ ଦରକାର ଥିଲା। କଲରେ ପ୍ରାଙ୍କ କରିବା ପାଇଁ ଟ୍ରାଏ କରିଥିଲୁ ଦି ଜଣଙ୍କୁ। ଜଣେ ହଉଛି ମୋ ସାଙ୍ଗ, ଜଣେ ହଉଛି ମୋ ମାନେ ମାମୁଙ୍କର ଝିଅ ଭଉଣୀ ହବ ହେଲା। ତ କିଏ କେମିତି ମାନେ। Hello, hi everyone, good morning. କେମିତି ଅଛନ୍ତି? ଫିଲହାଲ ତ ଭାଇ ମୁଁ ଆଜି ଯାଇଛି ମରିନା ଏଠି ଛାଉ ପାଇଁ ଦେଖିବା ଛାଇ। ମୋ ସାଙ୍ଗ ମାନେ ଇଏ ସାଙ୍ଗଟା ମୋ ଅଛି ରାତିରେ। ୟା ଫୋନରୁ ଆଜି ଫୋନ କରିବା ମୋ ଜଣେ ସାଙ୍ଗ ପାଖକୁ ହେଲା। ତା ସାଥିରେ କଣ ହବ ପୁରା ଭିଡିଓଟା ଦେଖିବା। ଆଗକୁ କଲ୍ କରିବା, ତା କଲ୍ କଲା ପରେ ତା ହାତରେ ଭଏସ ଚେଞ୍ଜ କରି କଥା ହବା ପାଇଁ ଟ୍ରାଏ କରିବା। ସେ ଜାଣିପାରୁଛି କି ନାଇଁ ମୁଁ କଲ୍ କରିଥିଲି କି ଆଉ କିଏ କଲ୍ କରୁଛି। ତା ଯଦି ସେମିତି ତ ଟିକେ ଫ୍ଲଟିଂ କରିବା କି ମଜାକ ମସ୍ତି କରିବା, ତାକୁ ଡରେଇବା ଯେ ମୁଁ ଭଲ ପାଉଛି ତୁମକୁ, ଏମିତି ଏମିତି ଜିନିଷ ଗୁଡା ସବୁ ବହୁତ କିଛି ଇଏ କରିବା। ତାପରେ ତା ସାଥିରେ ସେଇଟା କେତେ କାମିୟାବ ହଉଛି। ତାପରେ ପୁଣି ମୋ ଭଉଣୀକି ଫୋନ କରିବା, ତାକୁ ବି ୟାରି ଫୋନରୁ ଫୋନ କରିବା। ତ ତାପରେ ଦେଖିବା ତାକୁ କେମିତି କଣ ମାନେ ଜିନିଷ ଗୁଡା ସିଏ ଜାଣିପାରୁଛି କି ଜାଣି ପାରୁନାହିଁ। ମତେ ଜେନୁଇନଲି ଯେ ମୁଁ ଭଏସ ଚେଞ୍ଜ କରି ତାକୁ କଲ୍ କରିବା, କଲ୍ ପ୍ରାଙ୍କ କରୁଛି କଣ। ଫାର୍ଷ୍ଟ ଟାଇମ ମୁଁ କରୁଛି କଲ୍ ପ୍ରାଙ୍କ କି ଭଏସ ଚେଞ୍ଜ କରିକି। ମୁଁ ବି ଏମିତି କେବେ କାହା ହାତରେ କଲ୍ ପ୍ରାଙ୍କ କରିନି, ମୁଁ ବି ଫାର୍ଷ୍ଟ ଟାଇମ କଲ୍ ପ୍ରାଙ୍କ କରୁଛି। ତ ଦେଖ, I Hope ଆପଣଙ୍କୁ ବହୁତ କିଛି ମଜା ଆସିବ ଅଛି ବ୍ଲଗରେ ହେଲା। ତ ପୁରା ଭିଡିଓ ଦେଖ, ଦେଖିଲା ପରେ ଭାଇ ମଜା ଆସିବ। ଆପଣ ପୁରା ଭିଡିଓ ଦେଖ। ମୁଁ କେତେ ଏଇ ମଝିରେ ମଝିରେ ତ ମୋ ଭଉଣୀ ମତେ ଗାଳି ବି ଦେଇଛି ଫୋନରେ ହେଲା କି ମତେ ଲାଗୁଛି ମତେ ଜାଣି ବି ସାରିଛି ସିଏ ହେଲା କଲଟାରେ ଯେ ଏମିତି ଏମିତି ହେଇଛି ହେଲା, ସେ ମୁଁ କଲ୍ କରିଛି ବି। ତ ଠିକ ଅଛି, ପୁରା ଭିଡିଓ ଦେଖିଲା ପରେ ଆପଣ ଜାଣିପାରିବେ କଣ ହେଇଛି କଣ ନାହିଁ। ଓକେ, ତା ପାଇଁ କି ପୁରା ଭିଡିଓ ଦେଖିବା ପାଇଁ ପଡିବ। ତ ଦେଖ ପୁରା ଭିଡିଓ, I Hope ଆପଣଙ୍କୁ ବହୁତ ମଜା ଆସିବ ଭିଡିଓ ଦେଖିଲା ପରେ। Let's start this vlog. ଆପଣ ସୂର୍ଯ୍ୟରେଖା କହୁଥିଲେ କି? ମୁଁ ରାହୁଲ କହୁଥିଲି। କଣ କରୁଥିଲେ? ଆପଣଙ୍କର 5 ମିନିଟ କଥା ହେଇପାରିବି ମୁଁ?
ହଁ।
5 ମିନିଟ କଥା ହେଇପାରିବି? ଆପଣ ମତେ ଜାଣିନାହାନ୍ତି, ଚିହ୍ନିନାହାନ୍ତି, କେମିତି କଥା ହେବେ?
ନ ଚିହ୍ନେ କଥା ହେବା ପାଇଁ ବି ଚିହ୍ନିବାକୁ ହବ ନାଇଁ?
ଆଁ?
କଥା ହେବା ପାଇଁ ବି ଚିହ୍ନିବାକୁ ପଡିବ କି?
ତ ଅଜଣା ଲୋକ ସହିତ ଏମିତି କଥା ହୁଅ କି ତମେ?
ନା।
ତାହେଲେ ଯଦି ତମେ କହୁଛ ଯେ କଥା ହବ, ତ ତମେ ଜାଣିଛ ପ୍ରାୟ।
ଆଁ?
ତମେ ଜାଣିଛ କି?
ହଁ।
କେମିତି ଜାଣିଲ?
ଏ କଥା
କଣ କହୁଛ କଣ ତମେ?
ମୁଣ୍ଡ।
ସେଇଟା କେମିତିକା?
ଏଇଟା କାହା ନମ୍ବର?
ଏଟା ମୋ ନମ୍ବର। କାହା ନମ୍ବର ମାନେ ତମେ କାହାକୁ କଣ କହୁଛ?
ମୁଣ୍ଡକୁ କହୁଛି। କେତେ ନମ୍ବର ତତେ ମୁଁ ଭୁଲି।
ମୋର ଗୋଟେ ନମ୍ବର।
ହଁ।
ଆଉ କେତେଟା ନମ୍ବର ରହିବ ତାହେଲେ? ହ୍ୟାଲୋ, ଆରେ ମୁଁ କିଏ କହୁଥିଲି ଆପଣ ଜାଣିଛନ୍ତି କି?
କେତେ ମିଛରେ।
ଆଁ? ମୁଁ କିଏ କହୁଥିଲି ତମେ ଜାଣିଛ କି?
ହଁ।
କିଏ କହୁଥିଲି?
ଜାଣିଛି ଜାଣି।
କଣ ଜାଣିଛ? କେମିତି ଜାଣିଲ? ଆ?
କେମିତି ଜାଣିଗନି ଆଉ।
କେମିତି ଜାଣିଲ କେମିତି? ଆରେ ସତରେ ତମେ କାହା କଥା କହୁଛ ମୁଁ ଜାଣିନି। ତମେ ଶ୍ରୁତି ରେଖା?
ହବନି, କାହାକୁ କଣ ଆସିଥିଲା?
ମୁଁ ଶ୍ରୁତି ରେଖାକୁ କଲ୍ କରିଥିଲି। ଆପଣ ଶ୍ରୁତି ରେଖା କହୁଥିଲେ କି?
ନା।
ତାହେଲେ କିଏ କହୁଥିଲେ ଆପଣ?
ଅନାମିକା କହୁଥିଲି।
ଆ?
ଅନାମିକା।
ମୁଁ ତ ଜାଣିଛି ମୋ ସାଙ୍ଗ ନମ୍ବର ଦେଇଛି ଯେ ଏଇଟା ଶ୍ରୁତି ରେଖାର ନମ୍ବର, ସେ ଆପଣ ମାନେ ମୁଁ କଲ୍ କରି କଥା ହେଇପାରିବେ। ସେଇଥିପାଇଁ ମୁଁ ଏବେ କଲ୍ କଲି। ଟାଇମ ଫ୍ରି ଥିବ ନଥିବ।
କିଏ ସାଙ୍ଗ ତମ?
ମୋ ଜଣେ ସାଙ୍ଗ ଦେଇଛି।
କିଏ ସାଙ୍ଗ?
ନା, ତମେ ଥୋଡି ମୋ ସାଙ୍ଗକୁ ଚିହ୍ନିଛ ଜାଣିଛ।
ତମ ତା ମୋ ନମ୍ବର ପାଇଲ କି?
ଆରେ ମୁଁ ତ ତମକୁ ଦେଖିଥିଲି, ତ ମତେ ତୁମକୁ ମାନେ ଭଲ ପାଇ, ସେଥିପାଇଁ କି ମୁଁ କହିଲି ନମ୍ବର ମୋ ସାଙ୍ଗଟା, ମୋ ମାମୁଁ ଘର ସେଇଠି ବାଲେଶ୍ଵର ତ।
ତ ମୁଁ ଯାଇଥିଲି, ତମକୁ ଦେଖିଥିଲି, ତ ପସନ୍ଦ ମତେ ସେଇଟା ଥିଲା। ମୁଁ ତାର କଥା ହବ ପାଇଁକି ଟ୍ରାଏ କରିଥିଲି, ହେଲେ ହେଇପାରିନଥିଲି। ସେଥିପାଇଁ ତ ମୋ ସାଙ୍ଗକୁ କହିଥିଲି, ସେ ଦେଖିଥିଲା, କହିଲା ହଉ ଠିକ ଅଛି। ତ ତମ ସାୟଦ ଫେସବୁକ ରେ ମୁଁ ତମକୁ ପାଇନାହିଁ, ତ ଏମିତି ନାଁ ଟା ଜାଣିପାରିଲି, ତ ନମ୍ବର ଟା ପାଇଲି, ଡାଇରେକ୍ଟ ନମ୍ବରରେ କଲ୍ କରୁଛି। ତମର ଫେସବୁକ୍ ଅଛି କି?
ନା ନା, କିଛି ନାହିଁ ଆମର।
ଓ, ଭଲ କଥା, କିଛି ନାହିଁ ତ ଠିକ ଅଛି ହେଲା। ତ ଆରେ ମୁଁ କଣ କହୁଛି, ତମେ ସେଟା ମୋ କୋଶ୍ଚିନ୍ ର ଆନ୍ସର ଟା ଦେଇପାରିବ କି?
ହଁ।
ଆଁ?
ହଁ।
କଣଟା ତମେ ଜାଣିଥିବ?
ମଜା।
କଣ ତମେ, ଆରେ ତମେ ମତେ ଚିହ୍ନିଛ କି ଜାଣିଛ କି? ହ୍ୟାଲୋ, ତମେ କାହା କଥା ମତେ କହୁଛ? ତୁମେ ମୁଁ କଣ ମୋ ନା ତମେ ଜାଣିଛ କି ମୁଁ? ଆଁ, କଣ ହେଲା? କଣ କହିଲେ? କଣ କହିଲେ? Hello, hello, hello.
ହଁ।
ଆରେ ତମେ ଜେନୁଇନଲି, ମୁଁ ତମକୁ କେତେବେଳେ, ମୁଁ ତ ତମ ସାଥିରେ କଥା ହଉଛି, ତମକୁ କେତେବେଳେ ମୁଁ ଫୋନ ମାରୁଛି କି କଲ୍ କରୁଛି? ମୁଁ ତ ଗୋଟେ ନମ୍ବର, ମୁଁ ଗୋଟେ ନମ୍ବରରେ ହିଁ କଲ୍ କରୁଛି ତମକୁ। ହଁ, ତମେ କାହା କଥା କହୁଛ କି? ଆରେ ମୁଁ ତମକୁ ତ ଫାଷ୍ଟ ଟାଇମ ତମକୁ କଲ୍ କରୁଛି ନା ମୁଁ।
ହଁ, ସେ ରଖିଦେ, ମୁଁ କରୁଛି କଥା ହେଲା।
କେତେବେଳେ? ଆରେ ମୁଁ ଏବେ ଫ୍ରି ଅଛି, ଜଣେ ଶୁଣୁ ଶୁଣୁ।
ନା, ମୁଁ ଏବେ ଫ୍ରି ନାହିଁ।
ତ ତମେ ପ୍ରଥମ ମତେ କଣ ପାଇଁ କହିଲ ତ ତମେ ମୋ ଫ୍ରି ଅଛ ତମେ ବୋଲି?
କିଛି ନାହିଁ, ରଖି।
ତ ମୁଁ ତମେ ଯେତେବେଳେ ଫ୍ରି ଥାନ୍ତ, ଇଏ କରିଥାନ୍ତ, ସେତେବେଳେ ତମ ହାତରେ ମୁଁ କଥା ହେଇଥାନ୍ତି ନା ପୁଣି। ହେଲା। ଆଁ?
ହୁଁ।
ଯଦି ତମେ ଏବେ ଫ୍ରି ନାହଁ, ତ ସେତେବେଳେ ମତେ କଣ ପାଇଁ କିଏ କହିଲା? ଆରେ ୟାର ତମେ ଶୁଣ, ମୁଁ ଭାଇ ଜେନୁଇନଲି ମୁଁ ତମକୁ ଯେବେଠୁ ଦେଖିଛି ନା, ସେବେଠୁ ତମ ହାତରେ ମୁଁ ମାନେ ତମକୁ ଭଲ ପାଉଛି ହେଲା। ଏବେ ଜବ୍ ବି ଲାଗିଛି, ମୁଁ ଭୁବନେଶ୍ୱରରେ ଜବ୍ ବି କରୁଛି ହେଲା। ଖାଲି ବାସ୍ ତମର ପରମିସନ ଦରକାର ଥିଲା, ତାପରେ ମୁଁ ତମ ସାଥିରେ କଥା ହେବି, ତମକୁ ଜଣେଇଦେବି, ସେଥିପାଇଁ କି ମୁଁ ଫୋନ କରିଥିଲି ହେଲା। ମୋ ସାଙ୍ଗଠୁ ନମ୍ବର ଆଣିକି, ତାଠୁ ନମ୍ବର ଆଣିକି ମୁଁ ତାପରେ ମତେ କାଲି ସେ ନମ୍ବର ଦେଲା, ତ ମୁଁ ତାକୁ ତମକୁ ଆଜି ଏବେ ହିଁ ଫୋନ କରୁଛି।
ଠିକ ଅଛି, ମୋ ରୋଷେଇ କରିସାରେ ଆଉ ହେଲା।
ଆରେ ରୋଷେଇ କରିସାର କଥା ହଉଛି, ମୁଁ ଏବେ ଫ୍ରି ଥିଲି, ମୁଁ ପୁଣି ଜବ୍, ତମେ ରୋଷେଇ କରି କେତେବେଳେ ସାରିବ? ମୁଁ ସାୟଦ ମୁଁ ଏବେ ଫ୍ରି ଥିଲି, ସେଥିପାଇଁ ବାହାରକୁ ଆସିଲି, କାମ ଥିଲା ସେଥିପାଇଁ, ନହେଲେ ମୁଁ ପୁଣି କାମରେ ରହିବି ତ ପୁଣି କେତେବେଳେ କଥା ହେବି ନହେଲେ ମୁଁ। ऐसा तो समझ में आ रहा है ये साला वो बोल भी नहीं रहा। कॉल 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 कॉल, देखते हैं क्या हो रहा है भाई। दोस्त का बड़ा इतना बड़ा प्रैंक कर रहा है, ट्राई कर रहा है, इसको समझ में तो आ रहा है। मैं अभी देखते हैं और एक बार कॉल करते हैं। ये फिर फोन लगा दिया इसको, देखते हैं अभी क्या बोलता है। देखो क्या बोल रहा है मालूम है? सच्ची में कुछ
The number you have dialed.
अरे नहीं उठा रहा है। उसको बहुत परेशान कर दिया उसने, मैंने इसको परेशान कर दिया ना, इसलिए अभी नहीं उठाएगा वो। इसको इतना परेशान किया, इतना परेशान कर रहा था। देखते हैं अभी उठाता है कि नहीं उठाता। उठा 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 उठा, फोन उठा, तो फोन उठा। फोन उठाना चाहिए, फोन उठाएगा तो मजा आने वाला है।
The person you
नहीं उठा रहा है, उठा तो नहीं रहा है, देखते हैं।
क्या होता है? उठा तो नहीं रहा है। उठा ले बेटा, तो उठा ले। आज एक एक को सबको प्रैंक करने वाला हूँ, देखता हूँ किसका कौन बकरा बनता है। नहीं उठा रहा है। और एक करता हूँ फिलहाल ये ଆଜି ହବା ପାଇଁ ଯାଉଛି। ଭଉଣୀକି ଫୋନ କରିକି ମୁଁ ତାକୁ ଦେଖାଯାଉ। ମାନେ ମୋ ଭଏସ ଜାଣିପାରୁଛି କି ନାହିଁ କି କଣ ହବ, ଦେଖାଯିବ। ଫୋନ ତ ଲାଗି ଯାଇଛି। ହ୍ୟାଲୋ। ହ୍ୟାଲୋ। କିଏ କହୁଥିଲେ? ମୁଁ କିଏ କହିଲି ଜାଣିପାରିଲୁ କି? ମୁଁ କିଏ କହିଲି? କଣ କହୁଥିଲେ? ଶୁଭା ଗଲାନି। ହ୍ୟାଲୋ, ହ୍ୟାଲୋ। ଆରେ, ମୁଁ କିଏ କହୁଥିଲି ଆପଣ ଜାଣିପାରିଲେ କି? ହଁ। ହ୍ୟାଲୋ। ତମେ କାହା ସାଥିରେ କଥା ହଉ, ତମେ କାହା ସାଥିରେ କଥା ହଉ, ତମେ ଜାଣିପାରୁଛ କି ଜାଣିପାରୁନ ବା? କୋଉ ପଇସା? କାହାକୁ କେମିତିକା ପଇସା? ତମକୁ କଣ ପାଇଁ ମୁଁ ପଇସା ପଠେଇବି? ତମକୁ ମୁଁ କଣ ପାଇଁ ପଇସା ଟା ପଠେଇବି ମତେ କହିଲ? ତମେ ମତେ ଚିହ୍ନିଛ କି ମୁଁ ତମକୁ ଚିହ୍ନିଛି? ତମେ ଥୋଡି ମତେ ଚିହ୍ନିଛ। ଫୋନ କଲି, ମୁଁ ଫୋନ କଲି କଣ ପାଇଁ ତମେ ଜାଣିଛ କି? ମୁଁ କିଛି ତମକୁ ମୁଁ ଦେଖିଥିଲି ତ ସେଥିପାଇଁ କି ମୁଁ ଗୋଟେ ତମକୁ ଗୋଟେ କିଛି କହିବାର ଥିଲା, ସେଥିପାଇଁ ତମକୁ ମୁଁ ଫୋନ କରିଥିଲି। ଆ ତମେ କାହାକୁ କଣ ଭାବିକି କଣ କଥା ହଉଛ ମୁଁ ଜାଣିପାରୁନି ହେଲା। ଆପଣ ଏତେ ସବୁ ଭାଷା ଶିଖିଲେ କୁଆଡୁ? ଭାଇ ସାହେବ, ମୋ ଭଉଣୀକି ମୁଁ ଫୋନ କରିଥିଲି ଯେ ଭାଷା ଆଜିକା ଯୋଉ ଭିଡିଓ ମାନେ ଫାର୍ଷ୍ଟ ଟାଇମ ଆଜି ଆମେ ଭିଡିଓ ପ୍ରାଙ୍କ ମାନେ କଲରେ ପ୍ରାଙ୍କ କରିବା ପାଇଁ ଟ୍ରାଏ କରିଥିଲୁ ଦି ଜଣଙ୍କୁ। ଜଣେ ହଉଛି ମୋ ସାଙ୍ଗ, ଜଣେ ହଉଛି ମୋ ମାନେ ମାମୁଙ୍କର ଝିଅ ଭଉଣୀ ହବ ହେଲା। ତ କିଏ କେମିତି ମାନେ ଯାହା ଯେତିକି ବି ଆପଣଙ୍କ ପାଖରେ ଅଛି ଭାଇ, ଆକ୍ଟିଂ ତ ମତେ ଟୋଟାଲି ବି ଆସେନି ହେଲା। ଯାହା ବି ଯାହା ଟିକେ ମାନେ ଆକ୍ଟିଂ ତ ମୋ ଦ୍ଵାରା ସମ୍ଭବ ନୁହେଁ। କଣ ପାଇଁ ନା ମତେ ଲାଗୁଛି ସେମାନେ ଜାଣିପାରିଲେ ଯେ ସୁଜିତ ମାନେ ମୁଁ କଲ୍ କରିଥିଲି ବି ହେଲା, ମାନେ ୟା ଫୋନରୁ କଲ୍ କରିନି ଫିର ବି ସେମାନେ ଜାଣିପାରିଲେ ଯେ କାହିଁକିନା ଭଏସ ଅଲମୋଷ୍ଟ ଜାଣିନେବେ ନା। ଯେ ମୁଁ ଟ୍ରାଏ କଲି ଭଏସ ଚେଞ୍ଜ କରି ଟିକେ ମାନେ ଇଏ କରିବା ପାଇଁ କି, ଫିର ବି ସେମାନେ ମତେ ଲାଗୁଛି ଜାଣିଲେ। ମୋ ମାମୁଁ ଝିଅ ତ ମତେ ଗାଳି କରୁଛି, ଭାଷା ବକୁଛି ହେଲା। ତ ଭାଇ ସାହେବ ମାନେ ଚାଲ ଠିକ ଅଛି, ଆପଣ ମାନଙ୍କୁ କେତେ ଜିନିଷଟା ଲାଗିଲା ଯେ ମୋର କେମିତି କଣ ଆକ୍ଟିଂ ମାନେ ଆକ୍ଟିଂ କରିନି, କେତେ ଭଲ କି କେତେ ଖରାପ, ତ ଆପଣ ମାନେ କମେଣ୍ଟ କରି କହିବେ ଯେ କେତେ ଜିନିଷଟା ଆପଣଙ୍କୁ ଠିକ ଲାଗିଲା ହେଲା, କଣ କେମିତି ଇଏ କଲା, ଆଉ କେମିତି ଭଲ ମାନେ ପ୍ରାଙ୍କ କରି ହବ କି କରି ହେନ୍ତା, ଆଉ କେମିତି ପ୍ରାଙ୍କ କରିବା।
ତ ସେମାନଙ୍କ ଉପରେ ତ ସେଇ ଜିନିଷଟା ଆପଣ କମେଣ୍ଟ କରି କହିବେ ଯେ ଭାଇ, ଏଇ ପ୍ରାଙ୍କ କର, ମୋ ଜଣେ ସାଙ୍ଗ ଅଛି କି ମାମୁଁ ଯେ ଏଇ ଜିନିଷ ତାଙ୍କ ଉପରେ ଏଇ ଜିନିଷଟା ପ୍ରାଙ୍କ କର। କଲା ପରେ ଆପଣମାନେ କହିବେ ହେଲା। ତ ଠିକ ଅଛି, ଆଜିକା ପାଇଁ ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ହର ହର ମହାଦେବ। ପୁଣି ଦେଖା ହବ ନୂଆ ଭିଡିଓରେ। ଜଲ୍ଦି ଜଲ୍ଦି ଯାଅ, ଭିଡିଓଟାକୁ ପୁରା ଦେଖିବ, ତାପରେ କମେଣ୍ଟ କରି ଜଲ୍ଦି କହିବେ ଆପଣ ଯେ ନେକ୍ସଟ ପ୍ରାଙ୍କ କେମିତି, ମାନେ କୋଉ ପ୍ରାଙ୍କ କରିବା ଆଉ କାହା ଉପରେ ହେଲା। ତ ଆମେ ସେଇଟା ନିଶ୍ଚୟ କରିବା, ଏଇଟା ଭିଡିଓ ନେଇକି ଆପଣଙ୍କ ପାଇଁ ଆସିବା ବି ଆମେ। ଚଲୋ, ଆଜିକା ପାଇଁ ଟାଟା, ବାଇ ବାଇ ରହିଲେ, ପୁଣି ଦେଖା ହବ ନୂଆ ବ୍ଲଗରେ।